ହ୍ୟାଲୋ, ହାଇ ଗାଇଜ୍, ଶୁଭ ସକାଳ। ମୁଁ ପ୍ରମୋଦ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଟାଇଟେଲ୍ ଓ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ କେଉଁ ଟାଇପ୍ର ଭିଡ଼ିଓଟି ହେଇଥିବ। ସୋ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ରଥମେ ମୋ ଚ୍ୟାନେଲକୁ ଯାଇ ଯାଇ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆପଣଙ୍କ ଭଲ ପାଇବା ଓ ସପୋର୍ଟ ବିନା ମୁଁ କିଛି ନୁହେଁ। ତ ଏମିତି ଆପଣମାନେ ମୋତେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି ଭଲ ଭଲ ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ଆଜି ଏପଟେ ଦେଖୁଛି ସକାଳୁ ସକାଳୁ ହଳ ଗୋଟେ ବଳଦ ଅଛନ୍ତି, ଦେଖ ଲଙ୍ଗଳ ବି ଅଛି। ତ ଫ୍ରେଣ୍ଡ, ଠିକ୍ ଅଛି, ଏବେ ମୁଁ ହଳ କରୁଛି। ହଳ କରିସାରେ
वाह, क्या सीन है! वाह, क्या सीन है!
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସାରି ଦେଇଛି ହଳ କରି। ଦେଖୁଥିବେ, ସେପଟେ ହଳିଆ ମାନେ ଠିଆ ହେଇଛନ୍ତି। ମୁଁ ଟିକେ ଏବେ ପାଣି ପିଇଦେବା, ପାଣି ଶୋଷ ଲାଗୁଛି ଜୋର। ଚା ପାଇନି ଚା ଦେବ ଟିକେ। ସକାଳୁ ରାଉଣ୍ଡ ମାରିବା ପୁରା ଝାଳ ବି ବାହାରିଗଲାଣି, ପାଣି ଶୋଷ ଅଟୋମେଟିକ୍ ଆସିଗଲା। ତ ଫ୍ରେଣ୍ଡସ୍, ଠିକ୍ ଅଛି, ଏବେ ବଳଦମାନଙ୍କୁ ନେଇଦିଏ, ଛାଡ଼ିଦେବା। ତ ହଳ କାମ ସରିଯାଇଛି, ତ ସେମାନଙ୍କୁ ପ୍ରଥମେ ନେଇଦେବା। ଦେଖୁଥିବେ ବାଡ଼ିରେ କେମିତି ଘାସ ହେଇଛି, ବଳଦମାନେ କେମିତି ଘାସ ଖାଉଛନ୍ତି। ଏପଟେ ଦେଖୁଥିବେ ଆମର ମନୁ ଦୋଳି ଖେଳୁଛି। ମନୁ ଦୋଳି। ମୁଁ ଏବେ ବ୍ରସ୍ କରିଛି। 8ଟା ପାଖାପାଖି ଟାଇମ୍ ହେଲାଣି, ଏବେ ବି କରିନି, ଏବେ କରୁଛି। ସୋ ଫ୍ରେଣ୍ଡ, ତ ମୁଁ ବ୍ରସ୍ କରିସାରିଛି। ତ ଫ୍ରେଣ୍ଡସ୍, ଫାଇନାଲି ବ୍ରସ୍ କରିଦେଇଛି, ମୁହଁ ବି ଧୋଇ ଦେଇଛି। ଏବେ ଦେଖିବା କ'ଣ ଅଛି, ଖାଇଦେବା। ଟାଇମ୍ ବି ବହୁତ ହେଲାଣି, ଭୋକ ବି ପ୍ରବଳ ହେଲାଣି। ତ ଯିବା ସେ ଘରକୁ, କ'ଣ ହେଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରୋଷେଇ ଘରକୁ ଆସିଛି। ଦେଖୁଥିବେ ଗୋଟେ କ'ଣ ରୋଷେଇ ହେଉଛି। କ'ଣ ହେଉଛି? କ'ଣ କଟାକଟି ହେଇକି ପଡ଼ିଛି, ଦେଖିବା କ'ଣ ହେଉଛି। ଆଳୁ, ବାଇଗଣ, ତାପରେ ପୋଇ, ଟମାଟୋ ହେଇଛି। ତୁ କ'ଣ ଖାଇଲୁ ରେ? କ'ଣ ଖାଇଲୁ?
ଡାଲିଆ।
ହାଇ ହାଇ କହିଦିଅ। ହଁ, ହାଇ ହାଇ କହିଦିଅ। ଆସ, ହ୍ୟାଲୋ ସାଙ୍ଗମାନେ କହିଦିଅ। କ'ଣ କହୁଛି ବୁଝିପାରୁଛନ୍ତି କି ନାହିଁ? ନେପା ଉଜୁପେ ଆଲେ ୱାତେ ମାଣ୍ଡି ଜମତେ।
अरे, कहना क्या चाहते हो?
କୁହ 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 କୁହ।
ନମସ୍କାର କରିଦିଅ।
ନମସ୍କାର, ନମସ୍କାର କରୁନ। ନମସ୍କାର। ତ ଫ୍ରେଣ୍ଡସ୍, ତରକାରୀ ତ ହେଇନି, ଆଉ କ'ଣ ଅଛି ଆଉ?
କାଲିକା।
ନହେଲେ ଦିଅ, ଭୋକ ଲାଗୁଛି, ଖାଇବା ଆଉ।
ଠିକ ଅଛି, ଖାଇଦିଅ, ଧୋଇକି ବସ ତୁମେ।
ତ ଠିକ୍ ଅଛି, ମାନେ ଖାଇବା ପାଇଁ ଦେବୁ କହିଲେ, ଏବେ ଖାଇଦେବା ଆଉ। ମନୁ ଆମର ଦେଖ ତ, ନଳକୂଅରୁ ପାଣି ଆଣିକି ତା ମା ଯେଉଁଠି ପାଣି ଢାଳୁଛି ସେଇଠି ପାଣି ଢାଳୁଛି, ତାକୁ ହେଲ୍ପ କରୁଛି। ଆଉ ଢାଳ ସେଇଠି, ଢାଳ ଢାଳ, ବାସ୍। ଆଉ ଥରେ ଯିବ ଯିବ। ହାଁ, କାଇଁ ଇଏ ବୋଟଲ ଆଣିଲ? ଦିଅ, ଏ ବୁରା ବ୍ୟାଗରେ ପୁରେଇକି ଦେଇଦିଅ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଭାତ ଖାଇ ସାରି ଦେଇଛି, ପଖାଳ ଖାଇଦେଲି, ପୁରା ପେଟ ଭରିକି ଖାଇ ଦେଇଛି। ଏବେ ନେକ୍ସଟ କାମ କ'ଣ? ଏବେ ଯିବାର ଅଛି ବିଲ ଆଡ଼େ, କିଛି କାମ ବାକି ଅଛି, ତାକୁ ସାରିକି ସାରିବା। ତ କ'ଣ କହିବ? ହାଇ, କେମିତି ଅଛ? କେମିତି ଅଛ କୁହ ନା, କୁହ। ସୋ ଫ୍ରେଣ୍ଡସ୍, ଖରା ପ୍ରବଳ ହେଉଛି ଆଜି ବି। ତ ଯିବା ବିଲ ଆଡ଼େ, କ'ଣ କାମ ବାକି ଅଛି ତାକୁ ସାରିଦେଇ କ'ଣ କାମ ହେବ ଦେଖିବା। ଏବେ ତ କିଛି ମାନେ ଭାବି ନାହିଁ କ'ଣ କରିବି କ'ଣ ନାହିଁ, ଦେଖିବା। ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ଏବେ ପାଣି ବୋଟଲ ବ୍ୟାଗରେ ନେଇକି ଯିବି। ଖରା ପ୍ରବଳ ହେଉଛି, ପାଣି ଶୋଷ ହେବ। କ'ଣ ଆଜି ପାଣି ବୁହା ପ୍ରବଳ ଚାଲିଲା, କ'ଣ କରିବ କି? ହେଁ, ଆମ ଗାଁରେ ପାଣିର ଘୋର ଅଭାବ, ପୋଖରୀ ବି ବହୁତ ଦୂର, ନଳକୂଅରେ ବି ପାଣି ବାହାରେନି, ସେଥିପାଇଁ ପୋଖରୀ ଯିବା ପାଇଁ ବହୁତ ଦୂର ହେଉଛି, ସେଥିପାଇଁ ଘରେ ପାଣି ନେଇକି ଆଣିକି ଗାଧଉଛନ୍ତି। ସୋ ଦିଅ ମୋର ଇଏ ଜିନିଷ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ପାଣି ବ୍ୟାଗରେ ପୁରେଇ। ସାବୁନ କାହିଁ?
ଆଉ କି ଦରକାର? ସାବୁନ, ତେଲ,
ଗୋଟେ ସାବୁନ, ତେଲ, ଯାହା ଦରକାର।
ତମର ଗାମୁଛା।
ଗାମୁଛା ଗୋଟେ ଦରକାର। ଏଇଟା ବ୍ୟାଗ୍ ନେଇଯାଅ, ବ୍ୟାଗରେ ପୁରେଇ ଦେବ ସବୁ। ତ ଆମର ସବୁ ରେଡ଼ି କରିଦେଉଛନ୍ତି, ପିଇବା ପାଇଁ ପାଣି ବୋଟଲ ଗୋଟେ, ଗାଧୋଇବା ପାଇଁ ଗାମୁଛା, ଆଉ ଗାଧୋଇବା ପାଇଁ ସାବୁନ, ତେଲ, ବାସ୍ ସେତିକି। ଆଉ ତ ଫ୍ରେଣ୍ଡ, ଠିକ୍ ଅଛି, ମୁଁ ଏବେ ଯାଉଛି ଧରିକି ଡାଇରେକ୍ଟ ଟୁ ଗୋ ଟୁ ବିଲକୁ। ଆଉ ତ ଅକୟ ସେନା ପେରେ ଦୋ ଉଜୁ ପେ ଆଇଲ। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ବିଲକୁ। ସେପଟେ ବର୍ଷା ବି ଆରମ୍ଭ ହୋଇଗଲାଣି, କେଜାଣି କେତେ କାମ ହେବ ଆଜି କିଛି ଜଣାପଡ଼ୁନାହିଁ। ଦେଖୁଥିବେ କେତେ ଜୋର ବର୍ଷା ହେଉଛି। ମୁଁ ଛତା ବି ଆଣିନାହିଁ, ଯିବି କୁଆଡ଼େ? ଯାହାଫଳରେ କି ଗୋଟେ ତାଡ଼ ଗଛ ମୂଳେ ଅଛି। ତ ଫ୍ରେଣ୍ଡ, ଦେଖିବା କେତେ ସମୟ ବର୍ଷା ହେଉଛି। ପୁରା ଉପରଟା ପୁରା ମେଘୁଆ କରିଛି, ଦେଖୁଥିବେ, କଳା ମେଘୁଆ। ଏମିତି ବର୍ଷା ହେଉଛି, ଦେଖୁଥିବେ ଅଳ୍ପ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଏବେ ଛାଡ଼ି ଯାଇଛି, ଦେଖୁଥିବେ, ଆଉ ବର୍ଷା ପଡ଼ୁନି। ତ ଯିବା ପୁଣି ଥରେ କାମରେ ଲାଗିଯିବା, ଦେଖିବା କେତେ ସମୟ ଲାଗୁଛି। ତ ଫ୍ରେଣ୍ଡସ୍, ମୋର ଏବେ ଏଠି କଟା ସରିଯାଇଛି, ଦେଖୁଥିବେ। ଖରା ପ୍ରବଳ, ହାୱା ଟିକେ ଏବେ ହେଉଛି, ବହୁତ ଭଲ ଲାଗୁଛି, ପୁରା ବଢ଼ିଆ ବଢ଼ିଆ ହାୱା ଦେଉଛି, ପୁରା ଏସି ଭଳିଆ। ଇମିନ୍ ବୁଗିନ୍ ଗାମ ଇଏ ହୟ ହେଇଥାନା। ତ ଫ୍ରେଣ୍ଡସ୍, ଏବେ ଯିବା ତଳକୁ। ତଳେ ଗୋଟେ ଅଛି, ଦେଖିବା ଦୁଇଟା, ଦେଖିବା କେତେ କ'ଣ ହେଉଛି, ନହେଲେ ଘରକୁ ପଳେଇବି। ଖରା ବି ପ୍ରବଳ ହେଉଛି। ତ ଫ୍ରେଣ୍ଡସ୍, ଆଉ ହାଣି ହେବନି, ପୁରା ହାଲିଆ ଲାଗିଲା। ଏବେ ଗଛ ମୂଳେ ଅଛି, ହାଣି ହେବନି। ଇଆଡ଼ୁ ଘରୁ ଆସିଛନ୍ତି ଜାମୁ ଖାଇବା ପାଇଁ। କେତେ ଖାଇବ?
ପେଟ ପୁରା।
ଏମାନଙ୍କୁ ଏବେ ଜାମୁ ଗଛ ମୂଳକୁ ନେଇକି ଯିବି, ଜାମୁ ପାଡ଼ିଦେବି, ଜାମୁ ଖାଇବା, ତାପରେ ଘରକୁ ଯିବା। ତ ଫ୍ରେଣ୍ଡ, ଠିକ୍ ଅଛି, ଏବେ ଆମେ ଯାଉଛୁ ଜାମୁ।
ମୁଁ ପରା ଲଙ୍କା ଲୁଣ ନେଇକି ଆସିଛି।
ଅକଇ ଅକଇ ଜମେୟା ପେ ଉଜୁ ପେ। କୁଦେ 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 ଜମତେ ସେନା ଉଜୁ ପେ।
ଜଲ୍ଦି ଜଲ୍ଦି ଆସ।
ମନୁ, ତମେ କେତେ ଖାଇବ? କହିଦିଅ ନା।
କେତେ ଜାମୁ ଖାଇବ?
କେତେ? ଏତିକି ଖାଇବ? ଏତିକି ଖାଇବ?
କେତେଟା ଖାଇବ?
କେତେଟା ଖାଇବ?
କେତେଟା ଜାମୁ ଖାଇବ?
ଚାରିଟା। ଇଆଡ଼େ କୁହ, ଇଆଡ଼େ କୁହ, ଇଆଡ଼େ ଅନେଇ କୁହ।
ଚାରିଟା ଖାଇବ ନା? ଏପଟେ କୁହ, କେତେଟା ଜାମୁ ଖାଇବ?
ଚାରିଟା।
ହାଁ?
ତ ଫ୍ରେଣ୍ଡ, ଠିକ୍ ଅଛି, ଏବେ ଯିବା ଜାମୁ ଗଛକୁ।
ଦେଖୁଛୁ।
ଜାମୁ ଗଛରେ ଦୁଇଟା ଜାମୁ ଖାଇବା, କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ପୁଣି ସେଇ ଗଛ ମୂଳକୁ ଆସିଛୁ। ପରବର୍ତ୍ତୀ ପୂର୍ବ ବ୍ଲଗ୍ରେ ବି ଏଇ ଗଛ ମୂଳେ ଥିଲୁ, ଆଜି ବି ସେଇ ଗଛ ମୂଳେ ଅଛୁ। ସୋ ଫ୍ରେଣ୍ଡସ୍, ସେ ବ୍ଲଗ୍ଟି କେଜାଣି କେମିତି ଡିଲିଟ୍ ହେଇଗଲା, ମୁଁ ବି ଜାଣିନାହିଁ କେମିତି। ତ ଆଜି ଆସିଛୁ ଏ ଗଛରେ, ଏବେ ମୁଁ ଚଢ଼ିବି, କାହିଁକିନା ପଥର ମାରିଲେ ତଳେ ପଡ଼ିବ, ଖରାପ ହେଇଯିବ, ଖାଇ ହେବନି, ବାଲି ଲାଗିଯିବ। ତ ଉଠିବି, ମାନେ ହାତ ପାଇବନି ଗଛ ହେଲା। ତ ଚଢ଼ିବି ଉପରକୁ, ଗୋଟେ ବ୍ୟାଗ୍ ଧରିକି ଯିବି।
ସେମାନେ ତଳେ ଥିବେ। ମନୁ, ଉଠିବୁ କେତେ? ଏଇ ଉପରକୁ ଚଢ଼ିବୁ?
ନାଇଁ।
ତ ଠିକ୍ ଅଛି, ମୁଁ ଉପରକୁ ଚଢ଼େ, କେତେ କ'ଣ ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଆମେ ଉଠିକି ଜାମୁ ପାଡ଼ି ଦେଇଛୁ, ପାଖାପାଖି 2.5 କିଲୋ ଖଣ୍ଡେ। ଏପଟେ ଖାଇବାକୁ ଲାଗିଛନ୍ତି ଆମର ମ୍ୟାଡ଼ାମ୍।
भाई, मजा आया। और मैं ये जो मजा है हिंदुस्तान के
ପୁରା ଲୁଣ ଆଉ ଲଙ୍କା ଦେଇ ଖାଉଛନ୍ତି। ଆମେ ଗାଁର ଲୋକ, ଆମେ ପିଜା ବର୍ଗର ଖାଉନାହୁଁ, ଆମେ ଜାମୁକୋଳି ଖାଉ। କେମିତି ଲାଗୁଛି?
ବହୁତ ଭଲ, ମିଠା ଲାଗୁଛି।
ତୁମେ ଖାଇବନି? ସେ ଖାଉନାହିଁ, ଖାଲି ଦେଖୁଛି। ସେ କୁଡ଼େଇ ଆଣିକି ତା ମାଆକୁ ଦେଉଛି। କେତେଟା? ଆମେ ଗାଉଁଲି ଲୋକ, ପିଜା ବର୍ଗର ଖାଉନାହୁଁ, ଆମେ ଜାମୁକୋଳି ଖାଉଛୁ, ଦେଖୁଛ।
ଆମେ ପୁରା ନ୍ୟାଚୁରାଲ ଜିନିଷ ଖାଉ।
ନ୍ୟାଚୁରାଲ ଜିନିଷ। ଏପଟେ ବି ଆମେ ଜାମୁକୋଳି ଖାଉଛୁ ଲୁଣ ଲଙ୍କା ଦେଇକି, ଦେଖୁଥିବେ। ପିଜା ବର୍ଗର କି ନୁହେଁ, ଏଇଟା ଜାମୁକୋଳି ପୁରା ନ୍ୟାଚୁରାଲ।
ଖାଇଲେ ବହୁତ ଫାଇଦା ଅଛି, ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, ରକ୍ତହୀନତା ଯଦି ସପ୍ତାହେ ଯଦି ଜାମୁକୋଳି ଖାଇବ ନା, ରକ୍ତହୀନତା ପୁରା ଭଲ ହେଇଯିବ।
ମାନେ ଆମର ଜାମୁଖିଆ ସରିଲା, ଏବେ ଘରକୁ ଯିବା ପାଇଁ ରେଡ଼ି ହେଉଛୁ। ଆମର ମନୁ ସାର୍ଟ ପିନ୍ଧୁଛି, ଇଆଡ଼େ ଜାମୁ ଅଛି। ତ ଠିକ୍ ଅଛି, ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇବା ପାଇଁ ପୋଖରୀ ଯାଉଛି। ସେପଟେ ପୋଖରୀ ଅଛି, ତ ଯାଉଛି, ଗାଧୋଇ ଦେବି, ତାପରେ ଘରକୁ ସିଧା ଡାଇରେକ୍ଟ ଗୋ। ତ ଠିକ୍ ଅଛି, ଯାଉଛି। ମୁଁ ପୋଖରୀ ପହଞ୍ଚି ଯାଇଛି, ଏବେ ଗାଧୋଇ ଦେଉଛି। ତ ମୋର ଗାଧୋଇବା ଏବେ ସରିଯାଇଛି, ମୁଁ ଘରକୁ ଯାଉଛି। तो फ्रेंड्स, आज का ब्लॉग यहीं ख़त्म करते हैं, फिर मिलेंगे नेक्स्ट ब्लॉग।